ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟ ପଦ ପରିଚୟର ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବୁ। ଚାଲନ୍ତୁ ଏହି ଭିଡ଼ିଓର ପଢ଼ା ଆରମ୍ଭ କରିବା। ଜାତିବାଚକ ଓ ନାମବାଚକ ବିଶେଷ୍ୟର ପାର୍ଥକ୍ୟକୁ ଆଜି ଆମେ ବୁଝିବା। ଅନେକ ସମୟରେ ଜାତିବାଚକ ଓ ନାମବାଚକ ବିଶେଷ୍ୟକୁ ହଠାତ୍ ଚିହ୍ନଟ କରିହୁଏ ନାହିଁ। ଉଭୟ ମଧ୍ୟରେ ସାମାନ୍ୟ ଓ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ଏହି ପାର୍ଥକ୍ୟକୁ ଜାଣିପାରିଲେ ଉଭୟର ଚିହ୍ନଟ ସହଜ ହୋଇଯାଇଥାଏ। ଯଥା କିପରି? କ ବାକ୍ୟକୁ ଲକ୍ଷ୍ୟ କର, ତୋ ପୋଇ ଛେଳି ଜଗୁଥିଲା, ଘରମଣି ଛେଳିଟି ହଜିଗଲା। ଖ ବାକ୍ୟ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। କ ବାକ୍ୟରେ କ'ଣ ଅଛି ନା ଛେଳି ଗୋଟିଏ ପଶୁ ଶ୍ରେଣୀୟ ଜାତିବାଚକ ବିଶେଷ୍ୟର ନାମ। ନା କ'ଣ ହେଲା ଛେଳି, ଏଇଟା ଗୋଟେ ଛେଳି ସମାଜକୁ ବୁଝାଉଛି। ସେଗୁଡ଼ିକ ଅଣ୍ଡିରା ଛେଳି ହେଇପାରନ୍ତି କିମ୍ବା ମାଇ ଛେଳି ହେଇପାରନ୍ତି, ବୁଢ଼ୀ ଛେଳି ହେଇପାରନ୍ତି, କିମ୍ବା ସେଗୁଡ଼ିକ ଛୋଟ ଛେଳି ଛୁଆ ହେଇପାରନ୍ତି। ତ ଏମିତି ରହିଲା, ତ ପଶୁ ଶ୍ରେଣୀୟ ଜାତିବାଚକ ବିଶେଷ୍ୟର ନାମ ରହିଲା। ଅନେକ ଛେଳି ମଧ୍ୟରୁ ଘରମଣି ଗୋଟିଏ ଛେଳିର ନାମ। ଯଦି ଆମେ ଗୋଟେ ଛେଳିକୁ ଧର କିଏ ଗୋଟେ ସରାଗରେ ତାର ଗୋଟେ ଛେଳିଙ୍କ ନାମ ଘରମଣି ଦେଇଛି, ତ ଘରମଣି ଗୋଟିଏ ଛେଳିର ନାଁ ହେଇଗଲା, ତ ଘରମଣି ଛେଳିଟି ହଜିଗଲା। ବାକ୍ୟରେ ଭାଷା ଅନେକ ଭାଷାର ସମୂହକୁ ବୁଝାଏ। ଭାରତର ଅନେକ ସାମ୍ବିଧାନିକ ମର୍ଯ୍ୟାଦା ପାଇଥିବା ଭାଷା ଗୋଷ୍ଠୀ ମଧ୍ୟରୁ ଓଡ଼ିଆ ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିଏ ଭାଷାର ନାମ। ଏଥିରୁ ସ୍ପଷ୍ଟ ହେଲା ଜାତିବାଚକ ବିଶେଷ୍ୟ ପଦ ସମୂହ ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଅର୍ଥାତ୍ ଯଦି ଭାଷାକୁ ଆମେ ଲକ୍ଷ୍ୟ କରିବା, ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। କ'ଣ ରହିଲା ନା ଭାଷା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ, ବିଭିନ୍ନ ପ୍ରକାର ଭାଷା। ଯଦି ଓଡ଼ିଆ କଥା ଆସିବ ତାହେଲେ ଗୁଡ଼ିକ ସେଇ ଭାଷାମାନଙ୍କର ସମାରୋହରୁ ଗୋଟିଏ ଭାଷାକୁ ବୁଝିଲା, ଗୋଟିଏ ନିର୍ଦ୍ଦିଷ୍ଟ ଭାଷାକୁ ବୁଝିଲା, ତ ଏଇଟା ହେଲା କ'ଣ ନା ନାମବାଚକ ବିଶେଷ୍ୟ। ସେହିପରି କ'ଣ ରହିଲା ନା ତୋ ପାଇଁ ଛେଳି ଜଗୁଥିଲା, ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ ରହିଲା। ଛେଳି ମାନେ ଛେଳି ଜାତିକୁ ଜଗୁଥିଲା। ଏଠି କ'ଣ ଘରମଣି ଛେଳିଟି ହଜିଗଲା, ଗୋଟିଏ ନିର୍ଦ୍ଦିଷ୍ଟ ସେଇ ଛେଳିମାନଙ୍କ ଭିତରୁ ଜଣକୁ ବୁଝାଇଲା, ତ ଏଇଟା କ'ଣ ରହିଲା ନାମବାଚକ ବିଶେଷ୍ୟ ରହିଲା। ସେଥିପାଇଁ ଜାତିବାଚକ ବିଶେଷ୍ୟ କ'ଣ କୁହାଗଲା ତାର ସଂଜ୍ଞା, ଜାତିବାଚକ ବିଶେଷ୍ୟ ପଦ ସମୂହ ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ। କିନ୍ତୁ ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ନା ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ଯେମିତି ଜାତିବାଚକ ବିଶେଷ୍ୟରେ ଆମେ ଯଦି ବହି କହିବା, ତ ସେଇ ଭିତରୁ ଗୋଟିଏ ରହିଲା ଭାଗବତ, କିମ୍ବା ତା ଜାଗାରେ ରାମାୟଣ କହିପାରିବା, କିମ୍ବା ତା ଜାଗାରେ ମହାଭାରତ କହିପାରିବା। ଯଦି ଆମେ ଜାତିବାଚକ ବିଶେଷ୍ୟ ରହିଲା କବି, ସେଥିମଧ୍ୟରୁ ଜଣ କବିଙ୍କ ନାଁ ରହିଲା, ତ ସେଇଟା ହେଇଯିବ ନାମବାଚକ ବିଶେଷ୍ୟ, ରାଧାନାଥ ରାୟ। ଯଦି ସେମିତି ରହିଲା ଭାଷା, ଭାଷା ହେଲା ଗୋଟେ ଜାତିବାଚକ ବିଶେଷ୍ୟ, କିନ୍ତୁ ସେଥିମଧ୍ୟରୁ ରହିଲା ଓଡ଼ିଆ, ଇଏ ହେଲା ଗୋଟେ କ'ଣ ନାମବାଚକ ବିଶେଷ୍ୟ। କାରଣ ବିଭିନ୍ନ ପ୍ରକାର ଭାଷାରୁ ଗୋଟିଏ ଭାଷାକୁ ଯିଏ ବୁଝେଇଲା ସେଇଟା ନାମବାଚକ ଆସିଲା। ତ ଓଡ଼ିଆ ଭାଷା ଗୋଟିଏ ଭାଷାକୁ ବୁଝାଉଛି। ମନ୍ଦିର, ମନ୍ଦିର ହିସାବରେ ବହୁତ ମନ୍ଦିର ରହିଛି, କିନ୍ତୁ ଯଦି ଆମେ ଶ୍ରୀମନ୍ଦିର କହିବା ତ ଶ୍ରୀମନ୍ଦିର କେବଳ ଗୋଟିଏ ଅଛି, ଜଗନ୍ନାଥଙ୍କର ସବୁ ପୁରୀରେ ଜଗନ୍ନାଥର ଶ୍ରୀମନ୍ଦିର ସେଇଟାକୁ କୁହାଯାଉଛି। ଦେବତା, ଦେବତା ଗୋଟେ ଜାତି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଜାତିକୁ ବୁଝାଉଛି, କିନ୍ତୁ ସେଥିମଧ୍ୟରୁ ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜଣଙ୍କ ନାମକୁ ବୁଝାଏ, ଯେମିତି ଜଗନ୍ନାଥ କୁହାଗଲା, ତ ସେଇଟା ହେଇଗଲା କ'ଣ ନାମବାଚକ ବିଶେଷ୍ୟ। ନଦୀ, ନଦୀ କହିଲେ ଆମେ ବହୁତ ନଦୀ ରହିଛି, ସେଥିମଧ୍ୟରୁ ଯଦି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନଦୀର ନାମଟେ ରହିଲା ତାହେଲେ ସେଇଟା ହେଇଯିବ କ'ଣ ନାମବାଚକ ବିଶେଷ୍ୟ, ଯେମିତି ରହିଲା ଋଷିକୁଲ୍ୟା। ତାପରେ ଚାଲନ୍ତୁ ଦେଖିବା ଜାତିବାଚକ ବିଶେଷ୍ୟରେ ବି ଆଦର, ଅନାଦର, ନିଶ୍ଚିତ, ଅନିଶ୍ଚିତ, ନିର୍ଦ୍ଦିଷ୍ଟ ଓ ଅନିର୍ଦ୍ଦିଷ୍ଟ ଅର୍ଥରେ ଟି, ଟା, ଟେ, ଟିଏ, ଟାଏ ଆଦି ସୂଚକ ପଦ ସବୁ ଲାଗିଥାଏ। ଆଜି ନୁହେଁ, ଏଇଟା ହେବ ଆଦି ସୂଚକ ପଦ ଲାଗିଥାଏ। ଯଥା ପିଲାଟି, ଘରଟା, ବହିଟିଏ, କଥାଟେ, ଗପଟିଏ, ଦେଶଟିଏ, ନଈଟେ, ଲୋକଟା, ମଣିଷଟାଏ, ପଶୁଟିଏ ଇତ୍ୟାଦି। ଏସବୁ ସୂଚକ ଜାତିବାଚକ ନାମକୁ ଏକବଚନ କରିଦେଇଥାଏ। ଅର୍ଥାତ୍ କ'ଣ ଟି, ଟା, ଟିଏ ସବୁ ଏଗୁଡ଼ିକ ଏକବଚନ ପଦକୁ ସୂଚାଇବା ପାଇଁ ବ୍ୟବହାର କରାଯାଇଥାଏ। ଗୋଟେ ଜାତିବାଚକ ଶବ୍ଦ ଯଦି ଅଛି, ତ ସେଥିରେ ଯଦି ଆମେ ଟି, ଟାଏ ଲଗେଇଦେଲୁ, ତ ସେଗୁଡ଼ିକ କ'ଣ ନା ସେ ଜାତିବାଚକ ବିଷୟରେ ଏକବଚନ ପଦକୁ ସେ ସୂଚନା ପ୍ରଦାନ କରିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ଅପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀ ଅପ୍ରାଣୀର ଗୁଣ, କାର୍ଯ୍ୟ ଓ ରୂପ ଆଦିରେ ସମଲକ୍ଷଣରେ ଦେଖାଗଲେ ସେଠାରେ ନାମବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ଭାବରେ ଗ୍ରହଣ କରାଯାଏ। ଯଥା ଗଙ୍ଗାଧର ଓଡ଼ିଶାର କାଳିଦାସ, ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା। କ'ଣ ହେଲା ନା ଗୋଟିଏ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀଟି, ନାମବାଚକ ନିର୍ଦ୍ଦିଷ୍ଟ ନାମବାଚକ ପ୍ରାଣୀ ବା ଅପ୍ରାଣୀର ଗୁଣ, କାର୍ଯ୍ୟ, ରୂପ ଇତ୍ୟାଦି ଅନୁରୂପ ଭାବରେ ଅନ୍ୟ ପ୍ରାଣୀ ଓ ଅପ୍ରାଣୀର ଗୁଣ ଓ କାର୍ଯ୍ୟ, ରୂପ ଆଦିରେ ସମଲକ୍ଷଣରେ ଦେଖାଗଲେ ସେଠାରେ ନାମବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଗୋଟେ ଅନୁରୂପ, ଯଦି ଅନୁରୂପ ହିସାବରେ ଦେଖିବା ନା ଗଙ୍ଗାଧର ଓଡ଼ିଶାର କାଳିଦାସ, ତ ତାପରେ ରହିଲା କ'ଣ ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, ରାଧାନାଥ ଆମ ସାହିତ୍ୟର ୱାର୍ଡ଼ସୱାର୍ଥ। ଏଠାରେ କାଳିଦାସ, ଗଙ୍ଗା, ୱାର୍ଡ଼ସୱାର୍ଥ ତିନୋଟି ନାମ ବା ସଂଜ୍ଞା ନୁହେଁ। ଏଠାରେ କ'ଣ ହେଲା ନା ଗୋଟେ ସେଟା କ'ଣ ହେଲା ନା ଗୋଟେ ଅନୁରୂପ ଗୁଣକୁ ଦର୍ଶାଇବା ପାଇଁ, ଯେଉଁ କାଳିଦାସଙ୍କର ଯେପରି ଗୁଣ ଥିଲା, ତ ତାକୁ କ'ଣ ନା ଗଙ୍ଗାଧରଙ୍କର ମଧ୍ୟ ସେହିପରି ଗୁଣ ଥିଲା। ତେଣୁ ଗଙ୍ଗାଧର ଗୋଟେ ନାମବାଚକ ବିଶେଷ୍ୟ ରହିଲା, କିନ୍ତୁ ସେ ଯେଉଁ କାଳିଦାସ କୁହାଗଲା ଏଠି, ଗଙ୍ଗାଧର ଓଡ଼ିଶାର କାଳିଦାସ, କାଳିଦାସ ଗୋଟେ ଜାତିବାଚକ ବିଶେଷ୍ୟ ରୂପେ ଗ୍ରହଣ କରାଗଲା। କାରଣ ନା ଏଟା ଗୋଟେ ହେଉଛି କ'ଣ ନା ସମ ଗୁଣ ଏଠାରେ ଦେଖାଗଲା। କ'ଣ ନା ଅନୁରୂପ ଭାବରେ ସମାନ ଲକ୍ଷଣ ବା ସମାନ ଗୁଣ ଦେଖାଯାଇଥିଲା ଗଙ୍ଗାଧରଙ୍କଠାରେ, ସେଥିପାଇଁ ତାଙ୍କୁ କାଳିଦାସ ସହିତ ତୁଳନା କରାଯାଇଥିଲା। ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା ନା ପ୍ରାଚୀ ନଦୀ ଯେମିତି ରହିଛି ଗଙ୍ଗା ମଧ୍ୟ ସେମିତି ରହିଛି, କିନ୍ତୁ ପ୍ରାଚୀ ନଦୀ ଓଡ଼ିଶାରେ ରହିଲା, ଗଙ୍ଗା କିନ୍ତୁ ଓଡ଼ିଶାରେ ନାହିଁ। କିନ୍ତୁ ତଥାପି ବି ଓଡ଼ିଶାରେ ନଥିଲେ ମଧ୍ୟ ତାଙ୍କୁ ଓଡ଼ିଶାର ଗଙ୍ଗା କୁହାଯାଉଛି। କାହାକୁ? ପ୍ରାଚୀ ନଦୀକୁ। ତେଣୁ ପ୍ରାଚୀ ନଦୀଟି ଗୋଟେ ନାମବାଚକ ବିଶେଷ୍ୟ ହେଲା, କିନ୍ତୁ ଏଇ ଯେଉଁ ଗଙ୍ଗା ରହିଲା ଏଠି ନାମବାଚକ ନୁହେଁ, ଏଟା ଗୋଟେ ଜାତିବାଚକ ବିଶେଷ୍ୟ ରୂପରେ ରହିଲା। କାରଣ ଏଠାରେ ସମଲକ୍ଷଣକୁ ଦେଖାଗଲା ଯେ ସେ ଜିନିଷଟି ନଥିବ କିନ୍ତୁ ତାହାରି ଭଳିଆ ଆଉ ଗୋଟେ ଜିନିଷଟି ଥିବ। ତ ରାଧାନାଥ ଆମ ସାହିତ୍ୟର ୱାର୍ଡ଼ସୱାର୍ଥ, ତ ଏଇ ୱାର୍ଡ଼ସୱାର୍ଥ କ'ଣ ହେଲା ନା ଜାତିବାଚକ ବିଶେଷ୍ୟ ହେଇଯିବ। କାଳିଦାସ ଓ ୱାର୍ଡ଼ସୱାର୍ଥଙ୍କ ଲେଖକୀୟ ଗୁଣ ଅନ୍ୟ ଲେଖକଙ୍କ ସହିତ ବା ସମୂହ ସହିତ ମିଶି ଯାଉଛି। ସେହିପରି ଗଙ୍ଗାର ଗୁଣ ଓ ଧର୍ମ ପ୍ରାଚୀ ବା ପ୍ରାଚୀ ପରି ଅନ୍ୟ ନଈ ଗୁଡ଼ିକ ସହିତ ମିଶି ଯାଉଛି। ଏପରି ଭାବରେ ପ୍ରାଣୀ ଓ ଅପ୍ରାଣୀ ହୋଇ ଯେକୌଣସି ନିର୍ଦ୍ଦିଷ୍ଟ ନାମବାଚକ ପଦଟି ଯଦି ସମୂହବାଚକ ପଦ ଭଳି ଅର୍ଥ ପ୍ରଦାନ କରେ, ତେବେ ତାହାକୁ ସମୂହ ସୂଚକ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। କ'ଣ ନା ସମୂହ ସୂଚକ ଜାତିବାଚକ ବିଶେଷ୍ୟ କୁହାଯାଇଥାଏ। ଏଠାରେ କାଳିଦାସ, ଗଙ୍ଗା, ୱାର୍ଡ଼ସୱାର୍ଥ ଏକ ଏକ ଜାତିବାଚକ ବିଶେଷ୍ୟ ପଦ ରୂପେ ବ୍ୟବହୃତ ହୋଇଅଛି। ବସ୍ତୁବାଚକ ବିଶେଷ୍ୟ ଦେଖି ଓ ଛୁଇଁ ହୋଇପାରୁଥିବା ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତାହାର ସର୍ବନିମ୍ନ ଅଂଶ ବି ସେହି ମୂଳ ରୂପରେ ଚିହ୍ନାଯାଏ, ତାହାକୁ ବସ୍ତୁ କୁହାଯାଏ। ବସ୍ତୁର ଏଠି ସଂଜ୍ଞା ଆପଣ ବିଜ୍ଞାନରୁ ମଧ୍ୟ ପଢ଼ିପାରୁଥିବେ। ଗୋଟେ ଜିନିଷକୁ ଭାଙ୍ଗି ସାରିଲା ପରେ ମଧ୍ୟ ଯେଉଁ ଛୋଟ ସାମାନ୍ୟ ଅଂଶଟି ରହୁଛି ତାଠାରେ ମଧ୍ୟ ବଡ଼ ବସ୍ତୁର ଲକ୍ଷଣ ଯଦି ଦେଖାଗଲା, ତାହେଲେ ତାକୁ ବସ୍ତୁ କୁହାଯିବ। ତଳ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ, ଆଉ ଝରଣାରେ ପାଣି ନଥିବ। ଉପର ବାକ୍ୟ ଦୁଇଟିରେ ସୁନା, ତମ୍ବା, ମାଟି, ପଥର, ପାଣି ଗୋଟିଏ ଗୋଟିଏ ବସ୍ତୁ। ଏଗୁଡ଼ିକୁ ଟିକି ଟିକି କରି ଭାଙ୍ଗିଦେଲେ ବି ଶେଷରେ ସେହି ସୁନା ତମ୍ବାରୁ ତମ୍ବା, ମାଟିରୁ ମାଟି, ପଥରରୁ ପଥର ଏବଂ ପାଣିରୁ ପାଣି ରହିବ। ବାକ୍ୟରେ ଏଗୁଡ଼ିକୁ ବସ୍ତୁବାଚକ ବିଶେଷ୍ୟ ରୂପେ ଚିହ୍ନାଇ ବ୍ୟବହାର କରାଯାଇଥାଏ। ସୁତରାଂ ଏବେ ଆମେ ଜାଣିଲେ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଇଥାଏ। କ'ଣ ନା ଯେଉଁ ପଦଟି ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଇଥାଏ। ଯେଉଁ ପଦଟି ବାକ୍ୟରେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଇଥାଏ ତାକୁ ସେଗୁଡ଼ିକୁ ସେଇ ପଦଟାକୁ କ'ଣ କୁହାଯିବ ନା ବସ୍ତୁବାଚକ ବିଶେଷ୍ୟ କୁହାଯିବ। ମନେ ରଖିବା, ବସ୍ତୁବାଚକ ବିଶେଷ୍ୟ ବି ବସ୍ତୁବୋଧକ ଶବ୍ଦକୁ ନେଇ ଅନେକ ସମୟରେ ଜାତିବାଚକ ବିଶେଷ୍ୟ ପରି ଓ ଜାତିବାଚକ ବିଶେଷ୍ୟ ମଧ୍ୟ ବସ୍ତୁବାଚକ ବିଶେଷ୍ୟ ପରି ଜଣାପଡ଼େ। ଏହି ଉଭୟର ପାର୍ଥକ୍ୟ ଜାଣିବା ନିମିତ୍ତ ଆସ ମନେ ରଖିବା। ବସ୍ତୁ ପ୍ରତି ଅବସ୍ଥାରେ ବସ୍ତୁ ହୋଇ ରହେ। ଯେପରି ଆ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ନାମବାଚକ ବିଶେଷ୍ୟ ପଦ ଜାତିବାଚକ ବିଶେଷ୍ୟ ଭିତରେ ପାର୍ଥକ୍ୟ କ'ଣ। ଏବେ କ'ଣ ଜାଣିବା ନା ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ଭିତରେ ପାର୍ଥକ୍ୟ କ'ଣ। ବସ୍ତୁ ପ୍ରତି ଅବସ୍ଥାରେ ବସ୍ତୁ ହୋଇ ରହେ, ତାହାର ମୌଳିକ ଧର୍ମ ବଦଳେ ନାହିଁ। ବସ୍ତୁର ପ୍ରସ୍ତୁତ ବା ବସ୍ତୁକୁ ଆଶ୍ରୟ କରିଥିବା ପଦାର୍ଥ ସବୁ ଅବସ୍ଥାରେ ନିଜର ଧର୍ମ, ଗୁଣ ଓ ରୂପକୁ ଅବିକଳ ରଖିପାରେ ନାହିଁ। ବସ୍ତୁ ସିନା ମୌଳିକ ଧର୍ମ ବଦଳି ପାରିଲା ନାହିଁ, କିନ୍ତୁ ବସ୍ତୁରୁ ଗୋଟିଏ ଜିନିଷ ପ୍ରସ୍ତୁତି ହେଲେ ସେ କ'ଣ ଆଉ ସେଇଭଳି ବସ୍ତୁର ଗୁଣକୁ ସଦାସର୍ବଦା ଧାରଣ କରିବା ଅବିକଳ ରଖିପାରିଥିବ କି? ବସ୍ତୁମୂଳକ ଜାତିବାଚକ ବିଶେଷ୍ୟ ଅନେକ ପ୍ରକାରର ହୋଇଥାଏ ବା ତାର ଏକ ସମଷ୍ଟି ଥାଏ, କିନ୍ତୁ ବସ୍ତୁବାଚକ ବିଶେଷ୍ୟ ଏକକ ହୋଇ ରହିଥାଏ ଏବଂ ତାର ସର୍ବନିମ୍ନ ଅଂଶ ବି ବସ୍ତୁ ହୋଇ ରହେ। ତେଣୁ ଯଦି କହିବା ମାଟି, ମାଟିଟି ହେଲା ବସ୍ତୁବାଚକ ବିଶେଷ୍ୟ, ସେ କେବେ ବଦଳି ପାରିବ ନାହିଁ। କିନ୍ତୁ ଯଦି ଆମେ କହିବା ମାଟିରୁ ତିଆରି ମାଠିଆ, ମାଠିଆଟି ଗୋଟେ ବସ୍ତୁମୂଳକ ଜାତିବାଚକ ବିଶେଷ୍ୟ ହେଇଯିବ, ସିଏ ବସ୍ତୁବାଚକ ବିଶେଷ୍ୟ ହେଇପାରିବ ନାହିଁ। ଏବେ ତଳେ ଥିବା ଦୃଷ୍ଟାନ୍ତ ଗୁଡ଼ିକୁ ପଢ଼ିବା ଏବଂ ଉଭୟ ବସ୍ତୁବାଚକ ଓ ବସ୍ତୁ ଆଧାରିତ ଜାତିବାଚକ ବିଶେଷ୍ୟକୁ ଭିତରେ ଥିବା ସୂକ୍ଷ୍ମ ଭେଦକୁ ଚିହ୍ନିବା। ବସ୍ତୁବାଚକ ବିଶେଷ୍ୟ ରହିଲା କ'ଣ ନା କାଠ। କାଠକୁ ଯେତେ ଭାଙ୍ଗିଲେ ସେଇ କାଠ ରହିବ, ଯେତେ ଖଣ୍ଡ ହେଲେ ବି କୌଣସି ଅବସ୍ଥାରେ କାଠ ଆଉ କିଛି ହେବ ନାହିଁ, କାଠ ହୋଇ ହିଁ ରହିବ। କିନ୍ତୁ ଜାତିବାଚକ ବିଶେଷ୍ୟରେ କ'ଣ ହେଇଗଲା ନା ଚୌକି। ଚୌକିଟାକୁ ଆମେ କହିପାରିବା ନାହିଁ ବସ୍ତୁବାଚକ ବିଶେଷ୍ୟ, ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ ହୋଇଗଲା। ଚୌକିକୁ ଭାଙ୍ଗିଦେଲେ ଟୁକୁରା କାଠରେ ପରିଣତ ହେବ, ଚୌକି ହୋଇ ରହିବ କି ଆଉ? ଚୌକି ହୋଇ ରହିବ ନାହିଁ। କିନ୍ତୁ ଯଦି ଏଇଟା ଗୋଟେ ବସ୍ତୁ ହେଇଥାନ୍ତା, ତାହେଲେ ତାକୁ ଯେତେ ଭାଙ୍ଗିଲେ ମଧ୍ୟ ଯଦି ଶେଷ ଖଣ୍ଡ ବି ସେଇ କାଠ ହୋଇ ରହିଥାନ୍ତା, ତାହେଲେ ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହୋଇଥାନ୍ତା। କିନ୍ତୁ ଚୌକିକୁ ଭାଙ୍ଗିଦେଲା ପରେ ତାହା କାଠ ହେଇଯିବ, ତ ଏଇଟା ଆଉ କ'ଣ ସେ ଚୌକି ହେଇ ରହିଲା ନାହିଁ। ତ ସେଥିପାଇଁ ୟାକୁ କ'ଣ କେଉଁଥିରେ ଆଉ ଯେଉଁ ଅନ୍ତର୍ଭୁକ୍ତ କରାଗଲା ନା ଜାତିବାଚକ ବିଶେଷ୍ୟରେ ଅନ୍ତର୍ଭୁକ୍ତ କରାଗଲା। ଚୌକିର ବି ଜାତି ବା ନାନା ପ୍ରକାରର ରହିଛି, କାଠ ଚୌକି, ଲୁହା ଚୌକି, ବେତ ଚୌକି, ଆରାମ ଚୌକି। ତ ସେଥିପାଇଁ ଏଇଟା ଗୋଟେ ଚୌକି ଯଦି କହିବା, ଜାତିବାଚକ ଚୌକି ବର୍ଗକୁ ବୁଝାଇଲା, ଚୌକି ଜାତିକୁ ବୁଝାଇଲା, କେଉଁ ପ୍ରକାରର ଚୌକି ତାହା ବୁଝାଇଲା ନାହିଁ।
ତାପରେ ଆସିଲା ସୁନା। ଯେକୌଣସି ଅବସ୍ଥାରେ ସୁନା ହୋଇ ରହେ, କିନ୍ତୁ ହାର ଅବସ୍ଥାକ୍ରମେ ବଦଳିଯାଏ, ଅନେକ ପ୍ରକାରର ବି ହୋଇଥାଏ। ସୁନାହାର, ଫୁଲହାର, ମୁକ୍ତାହାର, ଗଣ୍ଠିହାର, ନକ୍ଷତ୍ର ହାର, ତ ଏଇସବୁ ବିଭିନ୍ନ ହେଇଗଲା। ତ ଯଦି ନକ୍ଷତ୍ର ହାର କୁହାଗଲା, ତ ତାହେଲେ ତାହା ଗୋଟେ ନାମବାଚକ ବିଶେଷ୍ୟକୁ ବୁଝାଇଲା। ଯଦି ହାର କୁହାଗଲା, ତାହେଲେ ଗୋଟେ ଜାତିବାଚକ ବିଶେଷ୍ୟକୁ ବୁଝାଇଲା। ଯଦି ସୁନା କୁହାଯିବ, ତାହା ଗୋଟେ ବସ୍ତୁବାଚକ ବିଶେଷ୍ୟକୁ କରାଯିବ। ତ ଭଲିକି ମନେ ରଖନ୍ତୁ, ସୁନା ହେଲା ବସ୍ତୁବାଚକ ବିଶେଷ୍ୟ ରହିଲା, କିନ୍ତୁ ସୁନାରୁ ଯେଉଁ ହାର ତିଆରି ହେଲା ତାହା ଗୋଟେ ଜାତିବାଚକ ବିଶେଷ୍ୟକୁ ବୁଝାଇଲା। ତ ସେହିପରି ଯଦି ସୁନା ହାର କୁହାଯିବ, ତାହେଲେ ଗୋଟେ ନାମବାଚକ ବିଶେଷ୍ୟକୁ ବୁଝାଇବ। ସୁନା ହାର କେବଳ ଗୋଟିଏ ହାର ହେଉଛି ଗୋଟେ ଜାତି ରହିଲା। ହାର ଜାତି ମଧ୍ୟରୁ ସୁନା ହାର ହେଉଛି ଗୋଟିଏ ଅଂଶ, ସେଥିପାଇଁ କ'ଣ କୁହାଗଲା ନା ଏଇଟା ଗୋଟେ ବସ୍ତୁ, ଆମର ହେଉଛି ଗୋଟେ କ'ଣ, ସୁନାହାରଟା ଗୋଟେ ନାମବାଚକ ବିଶେଷ୍ୟ ହେଇଯିବ। ସୁନା କିନ୍ତୁ ଗୋଟେ ବସ୍ତୁବାଚକ ବିଶେଷ୍ୟ ହୋଇ ରହିବ। ସେହିପରି ଲୁହା, ଲୁହା କବାଟ, ରୂପା, ରୂପାର ଚୁଡ଼ି, ପଥର, ପଥରର ମୂର୍ତ୍ତି, ମାଟି, ମାଟି କଣ୍ଢେଇ, ବହି, ବହି କାଗଜ। ତାର ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଆଉ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ଚାଞ୍ଚଲ୍ୟ ସୃଷ୍ଟି ଅପେକ୍ଷା ସତ୍ୟ ପ୍ରକାଶ ସମ୍ବାଦପତ୍ରର ଧର୍ମ ହେଉ। ବେଦ ଆମକୁ ଶାନ୍ତି, ମୈତ୍ରୀ ଓ ସମତା ଆଦି ଦେଇଛି। ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ। ଏସବୁ ସହିତ ଦୁଃଖ ପରେ ସୁଖ ଲାଗି ରହିଥାଏ। ଦାରିଦ୍ର୍ୟ ସହିତ ନିରକ୍ଷରତା ସମୃଦ୍ଧିର ବାଧକ। ଉପରର ବାକ୍ୟଗୁଡ଼ିକରେ ଥିବା କଳା ଅକ୍ଷରର ପଦଗୁଡ଼ିକୁ ଆମକୁ ଗୋଟିଏ ଗୋଟିଏ ଗୁଣ, ଭାବ ଓ ଅବସ୍ଥା ବିଷୟରେ ସୂଚେଇ ଦେଉଛି। ନିରୀହତା ଗୋଟେ ଗୁଣ ରହିଲା। ସୌନ୍ଦର୍ଯ୍ୟ, ମଧୁରତା, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ସମତା ଇତ୍ୟାଦି ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ନାମକୁ ବୁଝାଉଛି। ସେହିପରି ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ଦୁଃଖ, ସୁଖ, ଦାରିଦ୍ର୍ୟ ଓ ନିରକ୍ଷରତା ପ୍ରଭୃତି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ସୂଚାଉଛି। ସୁତରାଂ ଭଲ ହେଉ କିମ୍ବା ମନ୍ଦ ହେଉ, ଗୁଣ ଅଥବା ଅବସ୍ଥା, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଏତିକି ବାଟ ଯାଏଁ ପଢ଼ିବୁ ଏବଂ ନେକ୍ସଟ ଭିଡ଼ିଓରୁ କ୍ରିୟାବାଚକ ବିଶେଷ୍ୟ ଠାରୁ ପଢ଼ା ଆରମ୍ଭ କରିବୁ। ଯଦି ଏତେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।